ମୋ ନାଁ ଜେମିନି ଦାସ। ମୁଇଁ RMC ଅତାବିରାର ଗୋଟେ କର୍ମଚାରୀ। ମୁଇଁ ବର୍ତ୍ତମାନ ଝରାପାଲି ମାର୍କେଟ ୟାର୍ଡ଼ର ଇନଚାର୍ଜ ହିସାବରେ।
ଆଜି କାଁ ଥିଲେ ଲାଗି ଏତ୍କି ଭିଡ଼ ହେଇଛନ୍, କାଁ ଥିଲେ ଲାଗି ଅଫିସକେ ଆଇଛନ୍?
ସାର୍, ଆମେ ଦୀର୍ଘ 3 ମାସ ହେଲାନ ଆମେ ଦରମା ନାଇଁ ପାଇବାର୍। କେଁ ହେଲେ ଯେ ନାଇଁ ପାଇବାର୍ ଯେ ସେଟା ଆମେ ବି ନାଇଁ ଜାନିପାରୁ। ପଇସାର ପ୍ରୋବ୍ଲେମ୍ ହେ କି କୌଣସି ଅଲଗା ପ୍ରୋବ୍ଲେମ୍ ହେ, ଆମେ କିଛି ଜାନି ନାଇଁ ପାରବାର୍। କିନ୍ତୁ ଦରମା 3 ମାସ ହେଲାନ ନାଇଁ ପାଇ।
ତ ଏଇଟାକେ ନେଇକରି ଆପଣଙ୍କର ତ ଅଫିସର ମାନେ ଥିବେ, ଅଧିକାରୀ ମାନେ ଥିବେ, ସେ ତାକୁ ତ ଜଣେଇଥିବାର କଥା ଆପଣ ମାନେ।
ହଁ, ଆମେ ନାଇଁ, ବିଭିନ୍ନ କିସମର ଡିଷ୍ଟର୍ବାନ୍ସ ହେଇଛେ ଭିତରେ।
3 ମାସ ହେଲାନ ବେଲେ।
କିଏ ସେକ୍ରେଟାରୀ ନାଇନ କେତେବେଲେ, ସେତେବେଲେ ଚେୟାରମ୍ୟାନ୍ ନାଇନ, କେତେବେଲେ ଆର୍ କାଣା ନାଇନ, କେତେବେଲେ ସେକ୍ରେଟାରୀ ହେଲେ ଚେୟାରମ୍ୟାନ୍ ନାଇଁ, କେତେବେଲେ ଚେୟାରମ୍ୟାନ୍ ହେଲେ ସେକ୍ରେଟାରୀ ନାଇଁ। ଏସବୁ ପ୍ରୋବ୍ଲେମ୍ ଲାଗି ଆମେ ସେ ତା ଫେସ୍ କରୁଛୁ ବୋଲି ଆମେ ଭାବୁଛୁ। କିନ୍ତୁ ବର୍ତ୍ତମାନ ଇହାଦେ ସରକାରର ଅର୍ଡ଼ର ହିସାବରେ ଯେନ୍ଟା ଆମର ଶଶାଙ୍କ ଶେଖର ସାହାଣୀ RMC secretary ଅଛନ୍, ଚେୟାରମ୍ୟାନ୍ ଇହାଦେ ହିସାବରେ ପୋଷ୍ଟିଂ ହେଇଛନ୍ ଆମର ମଧୁଛନ୍ଦା ମ୍ୟାଡ଼ାମ୍ ADM। କିନ୍ତୁ ମ୍ୟାଡ଼ାମ୍ ଚାର୍ଜ ନାଇଁ ନେବାର୍ ତେଲ୍ ଆଉ ସେଥିର୍ଲାଗି ବୋଧେ ଆମର ଦରମା ନାଇଁ ହେବା ବୋଲି ଆମେ ଭାବୁଛୁ। କିନ୍ତୁ ଯଦି ଆମେ ଇହାଦେ ବର୍ତ୍ତମାନ ଆସିଥିଲୁ, ଇନ ଜମା ହେଇଥିଲୁ ସମସ୍ତେ ଆମ ଦରମା ଲାଗି। ଆକାଉଣ୍ଟାଣ୍ଟ ସାର୍କୁ ଆମେ କହିଲୁ, ଆକାଉଣ୍ଟାଣ୍ଟ ସାର୍ କହିଲେ ଯେ ବର୍ତ୍ତମାନ ଆମେ ଅଫିସ୍ ADM sir ନିକେ, ADM madam ଆମକୁ ଡାକିଛନ୍, ଯାଉଛୁଁ ଆରୁ ଏଇଟା କର୍ମୁ ବୋଲି କହିଛନ୍। ଯଦି ଦିନେ ଦୁଇ ଦିନ ଭିତରେ ଯଦି ଆମର କଥା ନାଇଁ ଶୁଣାଯାଏ, ଆମର ଛୁଆ ପିଲା କୁଟୁମ୍ବ ସବୁ ଭାସିଲେନ ଆଜ୍ଞା। ଆର୍ ବାଧ୍ୟ ହେଇକିରି ଆମେ ଧାରଣା ଦେମୁ ଇନ ଅଫିସ୍ ସାମ୍ନାରେ। କାଁ କର୍ମୁ, ଆମର ତ ଅନ୍ୟ ଉପାୟ ନାଇଁନ ଆଜ୍ଞା। ଦରମା ନାଇଁ ପାଇଲେ କୁଟୁମ୍ବ କେମିତି ଚଲବେ ଆମର? ବହୁତ ଅସୁବିଧା ବର୍ତ୍ତମାନ। ପିଲା ଛୁଆ ପଢ଼ାଶୁଣା, ଫିସ୍ ପତ୍ର ସବୁ ଫିସ୍ ସମୟ ତ ନାଇଁ ପାଇଲେ ତ ଅସୁବିଧା ହେବା। ଆମେ ନିଶ୍ଚିତ ଧାରଣାରେ ବସ୍ମୁ 5 ଦିନ। ଆମେ ଦିନେ 2 ଦିନ ଦେଖୁଛୁ, ନାଇଁ ହେଲେ 5 ତାରିଖ ଦିନ ଆମେ ଇନ ଧାରଣାରେ ବସ୍ମୁ ସମସ୍ତେ ସମଗ୍ର ଛୁଆ ପିଲା କୁଟୁମ୍ବ ବାଟୁମ୍ବ ଆନିକିରି। କାଁ କର୍ମୁ ଆଜ୍ଞା?